ଜରାଜୀର୍ଣ୍ଣ ଅବସ୍ଥାରେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ କାର୍ଯ୍ୟରେ ଅବହେଳା ଯୋଗୁଁ ବିକୃତ ହେବାରେ ଲାଗିଛି ଏହି ବ୍ଲାକ୍ ପାଗୋଡା। ଏହି ମନ୍ଦିର ଚାରିପଟେ ଲାଗିଥିବା କେତେକ ପାର୍ଶ୍ୱ ମୂର୍ତ୍ତି ଭାଙ୍ଗି ରୁଜିଗଲାଣି, ଆଉ ଯାହା କିଛି ରହିଛି ସେଗୁଡ଼ିକୁ ଠିକ୍ ଭାବେ ସଂରକ୍ଷଣ କରାଯାଉନି। ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଜରାଜୀର୍ଣ୍ଣ ଅବସ୍ଥାରେ ବ୍ଲାକ୍ ପାଗୋଡା ସଂରକ୍ଷଣ କାର୍ଯ୍ୟରେ ଅବହେଳା ଯୋଗୁଁ ଦିନକୁ ଦିନ ଜରାଜୀର୍ଣ୍ଣ ହେଉଛି ପୂର୍ବ ଭାରତର ଏକମାତ୍ର ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ଇଏ ହେଉଛି ବ୍ଲାକ୍ ପାଗୋଡାର ବାହ୍ୟ ସ୍ଥିତି। ଏକଦା ମନ୍ଦିର ଗର୍ତ୍ତରେ ଥିବା ନର୍ତ୍ତକୀମାନଙ୍କ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ସେମାନଙ୍କୁ ଜୀବନ୍ତ କରି ଗଢ଼ି ତୋଳିଥିଲା। କୋଣାର୍କ କଳାକୃତିର କମନୀୟତା ଶିଳ୍ପୀ, କବି, ଗବେଷକ, ଐତିହାସିକ ଓ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଆସୁଛି। ଏଥିପାଇଁ ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କର ସୁଅ ଛୁଟୁଛି ଏଠାକୁ। ହେଲେ ସଂରକ୍ଷଣ କାର୍ଯ୍ୟରେ ଅବହେଳା ଯୋଗୁଁ ମନ୍ଦିର ଗର୍ତ୍ତର ପ୍ରସ୍ତର ମୂର୍ତ୍ତି ସବୁ ଯେମିତି ବିକୃତ ହେବାରେ ଲାଗିଛି।
ମୁଁ ବହୁତ ନଷ୍ଟ ହେଇଛି ବୋଲି ମୁଁ ସେଇଟା ଅନୁଭବ କରୁଛି। କେମିତି ତା'ର ଯେଉଁ ଭାସ୍କର୍ଯ୍ୟର ଯେଉଁ ଢାଞ୍ଚା, ଯେଉଁ ଓଡ଼ିଶୀ ଶୈଳୀ, ସେଇ ଗୋଟିକ ହିଁ ରହିଛି। ତା ମଝିରେ ମଝିରେ ଯେଉଁ ରିବି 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 ହେଇଯାଇଛି, ପଥରଟା ନଷ୍ଟ ହେଇଛି। ଯେହେତୁ ସାହାଣ ପଥର ଆଉ ଗ୍ରାନାଇଟ୍ର ତ କିଛି ହେବାର ନାହିଁ, ସେଇ ଯୋଗୁଁ ନଷ୍ଟ ହେଇଛି। ସେଇଟା ବଡ଼ ଦୁଃଖର ବିଷୟ। ତା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ କେମିତି କ'ଣ ବ୍ୟବସ୍ଥା କରି ସୁରକ୍ଷା କରିବ? ଯେତିକି ବି ଅଛି ତାକୁ ଅନ୍ତତଃ ଲୋକ ଦେଖିକିରି ସେଇ ଯେଉଁ ପୂର୍ବ କଳା କୌଶଳ ଜାଣିଥିଲେ ପୂର୍ବପୁରୁଷମାନେ ଆମର, ତାର ଦେହରୁ ପରିଚୟ, ଆମ ଉତ୍କଳର ପରିଚୟ ଏସବୁ ଜିନିଷ ରୁହନ୍ତା।
हमने जीपीआर स्टडी कर लिया है। हमारे पास 8-10 साल पहले का भी कुछ एएसआई का जीपीआर बोरहोल उपलब्ध है, जो कि बाहर टेम्पल के बाहर किया था। एक हमें कन्फर्मेटरी इसकी बोरहोल करना है, जिससे हमें इसके स्टोन का, इसके प्रेशर का, इसकी कोर का और कितनी डेप्थ तक ये मंदिर का फाउंडेशन है, एक छोटा सा होल करके हम इसको जान पाएंगे।
ସୂର୍ଯ୍ୟ ମନ୍ଦିରର ବାହ୍ୟ ଓ ଆଭ୍ୟନ୍ତରୀଣ ସ୍ଥିତି ଜାଣିବା ପାଇଁ କେନ୍ଦ୍ରୀୟ ଗବେଷଣା ସଂସ୍ଥା ସିବିଆର୍ଆଇ ପକ୍ଷରୁ 2015 ମସିହାରେ ପ୍ରଥମ ପର୍ଯ୍ୟାୟରେ GPRS survey, laser scanning, endoscopy report ଏଏସ୍ଆଇକୁ ପ୍ରଦାନ କରିଥିଲା। ଏଥିରେ ମନ୍ଦିର ମୁଖଶାଳା ଗର୍ଭଗୃହ ଭିତରେ ଥିବା ବାଲି ତଳକୁ ଦବିବା ସହ କିଛି ପଥର ଖସିଥିବା ଜଣାପଡ଼ିଥିଲା। 2017 ମସିହାରେ ପୁଣି ଥରେ ଆରମ୍ଭ ହୋଇଥିଲା ସର୍ଭେ କାର୍ଯ୍ୟ। 2017 ଏପ୍ରିଲ ମାସ ସୁଦ୍ଧା ସିବିଆର୍ଆଇର ସମ୍ପୂର୍ଣ୍ଣ ରିପୋର୍ଟ ମିଳିବା ପରେ ମନ୍ଦିର ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଥାନ୍ତା। ହେଲେ ସିବିଆର୍ଆଇ ରିପୋର୍ଟ ଏଯାଏଁ ପ୍ରତ୍ନତତ୍ତ୍ୱ ବିଭାଗକୁ ମିଳିପାରିନାହିଁ।
ନା, ନିହାତି ଏଇଟା ବିଳମ୍ବ ହେଇଯାଇଛି, ଯାହାକୁ ମୁଁ ବି ଏଇଟା ଭାବୁଛି। ଆଉ ମୁଁ ଭାବୁଛି ମୁଁ ଯାଇକରି ମୋ ଲେଭେଲରେ ତାଙ୍କୁ ଗୋଟେ ରିମାଇଣ୍ଡର ଚିଠିଟି ମୁଁ ତାଙ୍କୁ ଲେଖିବି, ତଦ୍ୱାରା କି ସେମାନେ ଯେଉଁ ରିପୋର୍ଟ ତାଙ୍କର ଯେଉଁ ହାତରେ ପ୍ରାପ୍ୟ ହେଇଛି ତାକୁ ଜଲ୍ଦ ସେ ଜଲ୍ଦ ସେମାନେ ଡିଜି ଅଫିସକୁ ସବମିଟ୍ କରନ୍ତୁ।
ପ୍ରତ୍ୟନ୍ତ ବିଭାଗର ଖାମଖିଆଲି ନୀତି ପାଇଁ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏପରିକି 2017 ମସିହାରେ ସିବିଆଇ ଦ୍ୱାରା କରାଯାଇଥିଲା ଯେଉଁ ଡ୍ରିଲିଂ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସର୍ଭେ କରାଯାଇଥିଲା, ତାକୁ ଏପର୍ଯ୍ୟନ୍ତ ଲୋକଲୋଚନକୁ ଜଣାନାହିଁ। ସେ ସର୍ଭେ ରିପୋର୍ଟ ଏପର୍ଯ୍ୟନ୍ତ ପରିପ୍ରକାଶ ପାଇନାହିଁ।
ପ୍ରଶ୍ନ ଉଠୁଛି, ଓଡ଼ିଆ ଜାତିର ଗର୍ବ ଗୌରବର ପ୍ରତୀକ ଏହି ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡ଼ାର ବାସ୍ତବର ସ୍ଥିତି କେତେ ସୁରକ୍ଷିତ? କୋଣାର୍କରୁ ସଞ୍ଜୟ ପତି, ଓଟିଭି।